ହଠାତ୍ ଗୋଟେ ଫାୟାର ସାଉଣ୍ଡ ଶୁଭିଲା। ଆସିକି ଦେଖିଲା ବେଳକୁ ଗୋଟେ ଖଣ୍ଡା ଧରିଥିଲା ଏତେ ବଡ଼ଟେ, ହାତ ଖଣ୍ଡ ହବ, ଆଉ ଗୋଟେ ଗନ୍ ଧରିଥିଲା ହାତର। ସେତେବେଳେ ଫାୟାର ହେଇସାରିଲାଣି।
ଗୁଳି ଫୁଟାଇଲେ, ଖଣ୍ଡା ବୁଲାଇଲେ ଆଉ ବ୍ୟବସାୟୀଙ୍କଠୁ ସର୍ବସ୍ୱ ଲୁଟିନେଲେ ଲୁଟେରା। ଭଦ୍ରକ ପୁରୁଣା ବଜାରରେ ଏଭଳି ଲୁଟ୍ ହୋଇଛି। ଆଉ ଏ ଲୁଟ୍ର ଶିକାର ହୋଇଛନ୍ତି କାଜିସାହିର ବ୍ୟବସାୟୀ ଗୁଲାମ ମୁର୍ତାଜା ଖାନ। ଗୁଲାମ ମୁର୍ତାଜା ଖାନ ବାସୁଦେବପୁରରୁ ଭଦ୍ରକ ଅଭିମୁଖେ ବାଇକ୍ ଯୋଗେ ଆସୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ବାରଙ୍ଗ ପେଟ୍ରୋଲ ପମ୍ପ ନିକଟରେ ତାଙ୍କ ବାଇକ୍କୁ ଅଟକାଇଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କ ବ୍ୟାଗକୁ ଛଡ଼ାଇବାକୁ ଉଦ୍ୟମ କଲେ। ଏହାପରେ ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ହୋଇଥିଲା ଧସ୍ତାଧସ୍ତି। ଏହାପରେ ଦୁର୍ବୃତ୍ତମାନେ ଗୋଟେ ରାଉଣ୍ଡ ଗୁଳି ଫୁଟାଇଥିଲେ ଓ ଖଣ୍ଡାରେ ଆକ୍ରମଣ କରି ତାଙ୍କଠାରୁ ତାଙ୍କ ବ୍ୟାଗ ଛଡ଼ାଇ ଫେରାର ହୋଇଯାଇଥିଲେ।
ଖଣ୍ଡା ଧରିଥିଲା ଏତେ ବଡ଼ଟେ, ହାତ ଖଣ୍ଡ ହବ, ଆଉ ଗୋଟେ ଗନ୍ ଧରିଥିଲା ହାତର। ସେତେବେଳେ ଫାୟାର ହେଇସାରିଲାଣି। ଆମକୁ ଦେଖିକି ସେ ଗାଡ଼ି ନେଇ ପଳେଇଲା, ହୋଣ୍ଡା ଲିଭୋ ଗାଡ଼ି। ତିନି ଜଣ ପାଞ୍ଚ ଜଣ ଥିଲେ। ଫାଷ୍ଟ ଗୋଟେ ବୁଢ଼ାଟେ ଥିଲା, ଅଳ୍ପ ଅଧା ବୟସ ହେଲାଣି, ସେ ପଳେଇଲା ଆଗରେ। ତା ପଛରେ ଯୋଉ ସେ ଯେ ଚଲଉଥିଲା, ସେ ଡିଆମରେ ତା ଗାଡ଼ିରେ ବସିଗଲା, ଆଉ ଯୋଉ ତିନି ଜଣ ଲିଭୋ ଗାଡ଼ିରେ ପଳେଇଲେ।
ପରେ ଏନେଇ ସାବରଙ୍ଗ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଘଟଣାଟିକୁ ଗୁରୁତର ସହ ନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ପୋଲିସ।
ବେଗ୍ ଛାଡ଼, ନହେଲେ ଗୁଳି କରିଦେବୁ। ତାଙ୍କ ସାଙ୍ଗରେ ମୋର ଧସ୍ତାଧସ୍ତି ହେବାରୁ ସେମାନେ ଫାୟାରିଂ ଗୋଟେ ରାଉଣ୍ଡ କଲେ। ତାପରେ ମୁଁ ବେଗ୍ ଯଦି ନ ଛାଡ଼ିଲି ଆଉ ଖଣ୍ଡାରେ ମୋ ହାତକୁ ଚୋଟ କଲେ। କଲା ପରେ ମୋର ବେଗ୍ ଛଡ଼େଇକି ନେଇଗଲେ। ଲୋକ ସବୁ ଏପଟ ସେପଟ ସବୁ ଛିଡ଼ା ହେଇଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ କେହି ସାହାଯ୍ୟ ପାଇଁ ଆସିଲେନି।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।